ଖାଲି ମତେ କାହିଁକି, ଶହ ଶହ ପୁରୁଷଙ୍କୁ କାମନାର ନିଶାରେ ମତୁଆଲା କରିଦେବ। I mean, ତମେ ହଉଛ ଗୋଟେ ରାଣୀ ମହୁମାଛି।
ତମେ କଣ କହୁଛ? ତମ କଥା ମୁଁ କିଛି ବି ବୁଝିପାରୁନି।
ବୁଝିପାରୁନା ନା ନ ବୁଝିବାର ଅଭିନୟ କରୁଛ? ଆରେ, ତମେ ସମସ୍ତଙ୍କ ପାଇଁ ମାୟାବିନ ସାଜିପାର, ହେଲେ ରାହୁଲ ମାନସିଂ ସହ ମାୟା ରଚନା କଲେ ସେ ତମ ଜିନ୍ଦଗିଟା ବର୍ବାଦ କରିଦବ, ତମ ବଞ୍ଚିବା ମରିବା ସବୁ ସମାନ କରିଦବ।
ଓହୋ ରାହୁଲ, ମୁଁ ତମକୁ ହିଁ ଭଲ ପାଏ, ତମ ଛଡା କାହା କଥା ସ୍ୱପ୍ନରେ ସୁଦ୍ଧା ଭାବିନି। ସେଇଥିପାଇଁ ବାହାଘର 4 ବର୍ଷ ହେଇଗଲେ ପରେ ବି ସେ ଧର୍ମପଦ ସାହାଣୀ ସହିତ ମୋର ବାସରାତି ହେଇନି।
ଆରେ, ଧର୍ମପଦ ସାହାଣୀ ସହ ସିନା ବାସର ରାତି କରିଲ, ହେଲେ ତାରି ଭାଇ ଆଶିଷ ସାହାଣୀ ସହିତ କେତେ ଥର ଚୋରା ପିରତି ଖେଳ ଖେଳିଛ, ଆଉ କେତେ ଥର ତା ସହିତ ଗୋଟେ ଖଟରେ ବସି ରୋମାନ୍ସ କରିଛ, ରୋମାନ୍ସ।
ରାହୁଲ!
ଏ ଧରା, ସତୀ ସାବିତ୍ରୀ ହବାକୁ ଚେଷ୍ଟା କରନା, କାହିଁକି ନା ରାହୁଲ ମାନସିଂ ଜାଣେ ତୁ ହଉଛୁ କେତେ ସତୀ।
ଅସତୀ ହବା ପାଇଁ ତମେ ମତେ ବାଧ୍ୟ କରିଛ, ଆଉ ସେ ଆଶିଷ ସାହାଣୀ ସହିତ ରୋମାନ୍ସ କରିବା ପାଇଁ ତମେ ହିଁ ତ ମତେ କହିଥିଲ।
ଏ ଆଶିଷ ସାହାଣୀକୁ କେବଳ ମାୟା ଜାଲରେ ବାନ୍ଧି ରଖିବାକୁ କହିଥିଲି, ହେଲେ ତା ବେଡ୍ ପାର୍ଟନର ହବାକୁ ନୁହଁ। ହେଲେ ତମେ କଣ କଲ? ତମେ ଥାଉ ଥାଉ ସେ ଆଶିଷ ସାହାଣୀଟା ଆଉ କାହାକୁ ବାହା ହେଇଗଲା, ଆଉ ମୋର ସବୁ ପ୍ଲାନ ପ୍ରୋଗ୍ରାମ ମାଟିରେ ମିଶିଗଲା।
ଆଶିଷ ସାହାଣୀ ବାହା ହେଇଛି ସତ, ହେଲେ ସେ ବାହାଘର ଗୋଟେ ମାସ ଭିତରେ ତା ସହିତ ମୋର କୌଣସି ସମ୍ପର୍କ ନାହିଁ। ବିଚାରା ସେ ଆଶିଷ ସାହାଣୀଟା ମୋର ସେକ୍ସି ବଡିର ବିଷକୁ ଅମୃତ ଭଳି ପାନ କରୁଛି। ଦେଖିବ, ଏ ଘରେ ନିଶ୍ଚୟ ଦିନେ ଦିନେ ସେ ଦୁର୍ଘଟଣା ଘଟେଇ ଚାଲିବ।
ତାହେଲେ ମୋ ଟାର୍ଗେଟଟା?
ଖୁବ ଶୀଘ୍ର ତମ ଟାର୍ଗେଟଟା ନିଶ୍ଚୟ ପୂରଣ ହେଇଯିବ।
ଓ, ରିଏଲି?
କାଇଁ, ତମର କଣ ଏ ଧରା ନାଗରାଜ ଉପରେ ଭରସା ନାହିଁ?
ଆରେ ଧରା ଡାର୍ଲିଂ, ଆରେ ଭରସା ଅଛି ବୋଲି ତ, ଭରସା ଅଛି ବୋଲି ତ ତମର ପ୍ରେମ ଆଉ ଭଲ ପାଇବାକୁ ଏ ଛାତିରେ କବର ଦେଇ ତମକୁ ମୋ ଟାର୍ଗେଟର ଅସ୍ତ୍ର ସଜେଇଛି, ଅସ୍ତ୍ର।
ଥିଲ ନା, ମତେ ପୁରାପୁରି ଡର ଲାଗୁଥିଲା।
ଆରେ ଧରା ଡାର୍ଲିଂ, ରାଗିଗଲି ବୋଲି କଣ ଦୂରରେ ଠିଆ ହେଇଛ? ଆରେ ଆମ ଇଣ୍ଡିଆରେ ଏମିତି ହୁଏ, ପ୍ରେମ ବିରହ ତ ସବୁ ମଣିଷର ଜୀବନରେ ଆସେ ନା। ଆରେ ଧରା ଡାର୍ଲିଂ, ରାଗି ଯାଇ ସେତେ ଦୂରରେ ଠିଆ ହେଇଗଲେ ଏଇ ମୌସମଟା ପୁରା ଫିକା ପଡିଯିବନି? ଆସ, ଏ ରାହୁଲ ମାନସିଂର ମନ୍ଦିରରେ ଟିକେ ଭୋଗ ଲାଗିଯାଅ। ଆରେ ଆସ ଧରା, ଆସ।
ବାহ ବାହ ବାହ! ଏଇ ହଉଛି ଓଡ଼ିଶାର ପରମ୍ପରା, ଆମ ଓଡ଼ିଆଣୀର ପ୍ରତୀତର ସଂଜ୍ଞା।
ଭାଇ!
ଏଇ ହଉଛି ସତୀ ସୀତା, ସତୀ ସାବିତ୍ରୀ ଆଉ ସତୀ ଅନୁସୟାଙ୍କ ପରବର୍ତ୍ତୀ ପିଢି ନାରୀଙ୍କ ସଂସ୍କାର।
ଭାଇ, ତମେ ଏଠି?
ଆରେ, ଏଠିକି ନ ଆସିଥିଲେ ମୋ ଭଉଣୀର ଇଜ୍ଜତର ସାର୍ଟିଫିକେଟଟା ନେଇଥାନ୍ତି କେମିତି? ଛି ଛି ଛି!
ନଗେନ ବାବୁ, ଆପଣ ବୋଧେ ଭୁଲି ଯାଉଛନ୍ତି, ଏଟା ନାଗରାଜର ଫାର୍ମ ହାଉସ ନୁହଁ, ଏଇଟା ହଉଛି ରାହୁଲ ମାନସିଂର ଚାମ୍ବର।
ଜାଣିଛି, ଜାଣିଛି, ମୋ ଭାଇର ଅଇଠା ଖାଇ ବସୁଥିବ ଗୋଟେ ଅଇଠା ଖିଆ କୁକୁରର ଚାମ୍ବର।
ନଗେନ ବାବୁ!
ଧୀରେ ଧୀରେ ମିଷ୍ଟର ରାହୁଲ ମାନସିଂ, ଉଚ୍ଚ ଆବାଜରେ କଥା କହିଲେ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ।
ଆରେ ନଗେନ ବାବୁ, ଏ ପ୍ରବଚନଟା ଯାଇ ତମେ ସେଇ ନାଗରାଜକୁ ଶୁଣେଇବ। ରାହୁଲ ମାନସିଂ କାହା ପ୍ରବଚନ ଶୁଣିବାକୁ ଭଲ ପାଏନି।
ଷଣ୍ଢକୁ ଭାଗବତ ଶୁଣେଇବା ମତେ ଜମା ଭଲ ଲାଗେନି ମିଷ୍ଟର ରାହୁଲ ମାନସିଂ। ଚାଲ।
ଭାଇ!
ଚାଲ କହୁଛି।
ଯଦି ସେ ତମ ସହିତ ନଯାଏ?
ଗୋଟେ ବଡ ଭାଇ ହିସାବରେ ତା ସାନ ଭଉଣୀକି କେମିତି ଶାସନ କରାଯାଏ ମତେ ବହୁତ ଭଲ ଭାବରେ ଜଣା। ହଁ, ମୁଁ ବାଧ୍ୟ ହେଇ ସେ ଶାସନ କରିବି, ଶାସନ।
ଭାଇ, ଭାଇ, ଭାଇ।
ଚାଲ। ଚାଲ ଚାଲ। ଛାଡ଼।
ସେ